ପାଠ ପଢୁଥିବା ବେଳେ ହଠାତ୍ ଉଡ଼ିଗଲା ହୋସ୍ ଆଉ ତଳେ ପଡ଼ିଗଲେ ଦୁଇ ଜଣ ଛାତ୍ରୀ। କେହି କିଛି ବୁଝିପାରିଲେ ନାହିଁ ସେମାନଙ୍କୁ କ'ଣ ହେଲା। ସମସ୍ତେ ପାଣି ଆଣି ଛାଟିଲେ, କିନ୍ତୁ ତଥାପି ଫେରିଲାନି ଚେତା। ଦର୍ଶକ ବନ୍ଧୁ, ବାରକୋଟ ବ୍ଲକ କଣ୍ଡଳ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ଦୁଇ ଜଣ ଛାତ୍ରୀ କିଛି ଏମିତି ଢଙ୍ଗରେ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଥିବା ଦୁଇ ଜଣ ଛାତ୍ରୀ ହେଉଛନ୍ତି ଜାଗୃତି ସାହୁ ଆଉ ପ୍ରିୟଙ୍କା ଦଳ। ରିପୋର୍ଟ ହିସାବରେ ଗୁରୁବାର ଦିନ ପ୍ରାୟ 10ଟା ବେଳେ ଘରୁ ବିଦ୍ୟାଳୟକୁ ଆସିବା ବେଳେ ସମ୍ପୂର୍ଣ୍ଣ ସେମାନେ ସୁସ୍ଥ ଥିଲେ। ଏହାପରେ ସ୍କୁଲରେ ପହଞ୍ଚି ପାଠ ପଢୁଥିଲେ, କିନ୍ତୁ ହଠାତ୍ ସେମାନେ ହୋଇଯାଇଥିଲେ ସେନ୍ସଲେସ୍, ତଳେ ପଡ଼ିଯାଇଥିଲେ, ଯାହାକୁ ଦେଖିବା ପରେ ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଦୁଇ ଜଣ ଛାତ୍ରୀଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏହାପରେ ତାଙ୍କ ପରିବାର ଲୋକଙ୍କୁ ଦେଇଥିଲେ ସୂଚନା। ତେବେ ଉଭୟଙ୍କ ଛାତିରେ ଯନ୍ତ୍ରଣା ଦେଖାଦେବା ସହିତ ସେମାନେ କୁଆଡ଼େ ଗୁରୁତର ହୋଇପଡ଼ିଥିବା କୁହାଯାଇଛି। ଏହାପରେ ସେମାନଙ୍କର ପରିବାର ଲୋକଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ପ୍ରଥମେ ଜାଗୃତି ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଦେଖି ପ୍ରିୟଙ୍କା ବି ଗୁରୁତର ହୋଇପଡ଼ିଥିଲେ। ଅଚେତ ଅବସ୍ଥାରେ ଥିବାରୁ ସେମାନଙ୍କୁ ପ୍ରଥମେ କଣ୍ଡଳସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ଉଚ୍ଚତର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କରାଯାଇଥିଲା ସ୍ଥାନାନ୍ତର। ତେବେ କୌଣସି କାରଣରୁ ମାନସିକ ଚାପ ପଡ଼ିଲେ ବା ଭୟଭୀତ ହେଲେ କିଛି ଏମିତି ହୋଇଥାଏ। ଆବଶ୍ୟକତା ଅନୁଯାୟୀ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିବା କହିଛନ୍ତି ଶିଶୁ ବିଶେଷଜ୍ଞ।
ଆକ୍ଚୁଆଲି ଯେଉଁ ଦୁଇ ଜଣ ଝିଅ, ସ୍କୁଲ ଝିଅ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ଆକ୍ଚୁଆଲି ଏଇଟା ଫଙ୍କସନାଲ୍। ଏଇଟା ବେସିକାଲି ଯଦି ମେଣ୍ଟାଲ ଉପରେ ବେଶୀ ପ୍ରେସର୍ ହେଇଥାଏ କିମ୍ବା ପରୀକ୍ଷା ଟେନସନ୍ କିମ୍ବା ତାଙ୍କ ସାଙ୍ଗ କିମ୍ବା ଯେକୌଣସି କାରଣରୁ ଯଦି ମେଣ୍ଟାଲ ପ୍ରେସର୍ ଅଧିକ ହୁଏ, ତାହେଲେ ଏସବୁ ସିମ୍ପଟମ୍ସ ଦେଖାଯାଇଥାଏ। ଏବେ ଛୁଆମାନେ ଭଲ ଅଛନ୍ତି ଆଉ ଯାହା ମେଡ଼ିସିନ ପାଇବା କଥା ଦିଆ ହେଇଯାଇଛି, ସେମାନେ ଅତି ଶୀଘ୍ର ଭଲ ହେଇଯିବେ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।